କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀ ପୋଲ ଉପରୁ ଜଣେ କଲେଜ ଛାତ୍ର ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। କଲେଜ ଛାତ୍ର ଜଣଙ୍କ ହେଲେ ପାଟଣା ଥାନା ରାରିଡିହା ପଞ୍ଚାୟତ ଅନ୍ତର୍ଗତ ଶିଆଳିଯୋଡ଼ା ଗ୍ରାମର ଦୁଷ୍ମନ୍ତ କୁମାର ମହାନ୍ତ ବୋଲି ଜଣାପଡ଼ିଛି। ସେ ଛାତ୍ର ଜଣଙ୍କ ପାଟଣା ମୁଖ୍ୟାଳୟରେ ଏକ ମେସ୍ କରି ରହୁଥିବା ଜଣାପଡ଼ିଛି। ଗତକାଲି ମଧ୍ୟାହ୍ନରେ ପାଟଣା ବୈତରଣୀ ନଦୀ ପୋଲ ଉପରୁ ଡେଇଁ ପଡ଼ିଥିଲେ। ସେଠାରେ ଲୋକେ ଗାଧୋଇବାକୁ ଯାଇଥିବା ବେଳେ ଦେଖି ଉଦ୍ଧାର କରି ପାଟଣା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ର ଜଣଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇ ତାଙ୍କ ପରିବାର ଲୋକଙ୍କୁ ଜିମା ଦେଇଥିଲେ। କଲେଜ ଛାତ୍ର ଜଣଙ୍କ ପାଟଣା ବ୍ଲକ ଅଞ୍ଚଳର ଅନ୍ୟ ଏକ ମହାବିଦ୍ୟାଳୟର ଜଣେ ଛାତ୍ରୀଙ୍କୁ ଭଲ ପାଉଥିଲେ। ଯୁବତୀ ଜଣଙ୍କ ଅଲଗା ପିଲା ସହିତ ମିଳାମିଶା କରୁଥିବା ଦେଖି ସହି ନପାରି ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି।
ପର ପାଇଁ ମରୁଛୁ ତୁ?
ମରୁଛୁ?
ମାଇକିନା ଅଭାବ ଅଛନ୍ତି କି ଏ ଯୁଗରେ? ଏ ଯୁଗରେ ମାଇକିନା ଅଭାବ ଅଛନ୍ତି?
କି ଦେଖିଲା ମୁଁ ବି ନାଇଁ ଠିଆ ହେଇଥିଲୁ ହେଲା, ତାପରେ ମୁଇଁ ମୋର ସେପଟେ
ଓହୋ, ତୁମ ଗାଁ ପିଲାଟା ଏଟା ନାଇଁ?
ନାଇଁ, ଏଟା।
ଓହୋ, ତ ମୁହଁଟା ଦେଖା ନେବେ ଟିକେ। ଏଇ, ମୁହଁଟା ଦେଖା ତ, ତ ମୁହଁଟା ଦେଖା ତ।
ହେ ତ ମୁଁ ସେ ଭିଡ଼ିଓ ଫିଡ଼ିଓ କରିବ ସେଠି କି ମୁଁ କରେଇବି ନାଇଁ କି? ମୋର ଭାଇ ତାର ଯିବା ନାହିଁ ତାର ସାମ୍ନାକୁ, ସେ ତାର ଯାହା
ବିନା ପୁଲିସ ଡାକିବି ଦେଖିବୁ।
ତମେ ଯଦି ଫୋନ କରବ କର ଭାଇ, ମୁଁ ମୋର ତାର କିଛି ନାଇଁ ଜାଣି, ମୁଁ ଖାଲି ତାର ସାଙ୍ଗରେ ଆସିଥିଲି ତ ସେ
ତୁ କଣ ଆସିଥିଲୁ?
ଯାହା ହେଲେ ବି ଆସିଥିଲୁ ତ, ଯାହା ହେଲେ ବି।
ବୁଲିବା ପାଇଁ।
ବୁଲିବା କାହା ସହିତ ଧରିକି ଆସିଥିଲୁ କଣ ପାଇଁ?
ମତେ ହିଁ ସେ କହିଲା ଚାଲିଯିବା ବୋଲି।
ଆଉ ପୁଲିସ ଛିଡ଼ିବ ବୋଲି ତୋତେ କହିନି?
କଣ ତୁମର ଘର? କୋଉଠି ଘର ତୁମର? ସିଆଡି ଯୋଉଟା ଏଇଟା ଛୁଆଟା ତୋର ନା କି?
ପ୍ରକାଶ, ଧର ତ ତାକୁ।
ସେ ଏଇନା ପହଞ୍ଚିଲା ହେଲା, ସେ ନାଇଁ ଥିଲା ସେତେବେଳେ।
ଏମାନଙ୍କ ସାଙ୍ଗରେ ସେ କହୁଥିଲା ହେଲା।
ହଁ, ୟାକୁ ନେଇକି ପଠଉଛେ ପାଟଣା ମେଡିକାଲ ହେଲା, ୟାକୁ ଦେଇକିରି।
କେନ୍ଦୁଝର ଜିଲ୍ଲାରୁ ସୁଶାନ୍ତ ମହାନ୍ତଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।